ସମସ୍ତେ କୁହନ୍ତି, କାଲିଠାରୁ ପଢ଼ିବା ଆରମ୍ଭ କରିବି, ଆସନ୍ତାକାଲିଠାରୁ ପଢ଼ିବା ଆରମ୍ଭ କରିବି, କିନ୍ତୁ କେବେ ମଧ୍ୟ ପଢ଼ିନଥାନ୍ତି। ସେମିତି କହି କହି ହିଁ ପୁରା ସମୟ ଓ ପୁରା ବର୍ଷ ନଷ୍ଟ କରିଦିଅନ୍ତି। ସେମାନେ ବୁଝନ୍ତି ନାହିଁ, ତାଙ୍କର ସେଇ କ୍ଷଣିକ ବାହାନାଟି ପରବର୍ତ୍ତୀ ସମୟରେ କେତେ ଯେ କଷ୍ଟ ଦେବ। ଯେଉଁମାନେ ବି ଏମିତି କହି ଦିନ ଗଡ଼ାଇ ଚାଲିଛ, ମନେ ରଖ, ପାଠପଢ଼ା ତୁମର ଗୋଟେ ବୋଝ ନୁହେଁ, ତୁମର ଗୋଟେ ଅସ୍ତ୍ର ଅଟେ, ଯାହା ଆପଣଙ୍କୁ ଜଣେ ସଫଳ ବ୍ୟକ୍ତି ଭାବେ ଗଢ଼ି ତୋଳିବ। ଯାହା ହାସଲ କରିବାକୁ ଚାହାନ୍ତି, ତାହା ହାସଲ କରିବାକୁ ସାହାଯ୍ୟ କରିବ। ସମସ୍ତେ କୁହନ୍ତି, ପାଠ ପଢ଼ି ଜଣେ ବଡ଼ ମଣିଷ ହେବି, କିନ୍ତୁ ବଡ଼ ମଣିଷ ହେବାକୁ ଯାହା କରିବା ଉଚିତ ଓ ଅତି ଜରୁରୀ, ତାହା କରନ୍ତି ନାହିଁ। ଆରେ, ଯେତେବେଳେ ଲୋକେ ଆପଣଙ୍କ ଠାରୁ ଆଗେଇ ଯିବେ, ସଫଳ ହେଇଯିବେ, ସେତେବେଳେ ଜଣାପଡ଼ିବ। ଯେତେବେଳେ ବେକାର ହୋଇ ବୁଲୁଥିବ ନା, ସେତେବେଳେ ଜଣାପଡ଼ିବ। ଯେତେବେଳେ ଗରିବ ହୋଇ ରହିଯିବ, ସେତେବେଳେ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ ତ ଏବେ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍, ମୋବାଇଲ ଚଲେଇବାର ଅଛି। ମନେ ରଖ, ଏହା ସେତେବେଳେ ବହୁତ ଭଲ ଲାଗିଥାଏ, ଯେତେବେଳେ ନିଜ ବଳରେ ନିଜ ଗୋଡ଼ରେ ଛିଡ଼ା ହୋଇଥିବ। ବାପା ମାଆଙ୍କ ଟଙ୍କାରେ ତ ସମସ୍ତେ ବଡ଼ ପଣିଆ ଦେଖେଇ ହୁଅନ୍ତି, କିନ୍ତୁ ଜୀବନ ବଞ୍ଚିବାର ପ୍ରକୃତ ମଜା ତ ସେତେବେଳେ, ଯେତେବେଳେ ରୋଜଗାର ତୁମର ଆଉ ବାପା ମା ବଡ଼ ପଣିଆ ଦେଖେଇ ହେବେ। ଜୀବନରେ ଏତେ ତ ସଫଳତା ହାସଲ କରିନେବା ଉଚିତ। ଏବେ ଯେତେ ଖୁସି ତୁମ ବାପା ମା ଦେଇଛନ୍ତି, ବୃଦ୍ଧ କାଳରେ ବି ତୁମେ ତାଙ୍କୁ ସେତେ ଖୁସି ଦେଇପାରୁଥିବ। ଏହା ବି ମନେ ରଖ, ଯଦି ତୁମେ ପଢ଼ିବାର ବାହାନା କରୁଛ ନା, ତେବେ ସମୟ ସମୟର କଥା, ସମୟ ସମସ୍ତଙ୍କର ଆସିଥାଏ। ବନ୍ଧୁଗଣ, ଆଜି କହୁଛି, ଆଜିଠାରୁ ଏବେଠାରୁ ପଢ଼ିବା ଆରମ୍ଭ କର, ନଚେତ କାହାକୁ ମୁହଁ ଦେଖାଇବାକୁ ମଧ୍ୟ ରହିବେ ନାହିଁ। ମନେ ରଖ, ଏହି ସମୟ ଆଉ କେବେ ଫେରିକି ଆସିନଥାଏ। କାରଣ ଜୀବନ ବେଳେବେଳେ ଏମିତି ଚାପୁଡ଼ା ମାରିଥାଏ, ଯାହା ସାରା ଜୀବନ ପାଇଁ ମନେ ରହିଯାଇଥାଏ। ଯାହା ହୋଇଯାଇଛି ହୋଇଯାଇଛି, ତାହାକୁ ମନେ ରଖ ନା, ବାସ୍ ପଢ଼ିବା ଆରମ୍ଭ କର, ମନ ପ୍ରାଣ ଦେଇ ପଢ଼। ଆରେ, ନିଜ ପାଇଁ ନହେଲେ ନାହିଁ, ନିଜ ବାପା ମାଆଙ୍କ ପାଇଁ ତ ପଢ଼, ଅର୍ଥାତ୍ ଯେପରି ତାଙ୍କୁ ଦୁଃଖ ନ ଲାଗେ ଆପଣଙ୍କ ଅସଫଳତା ପାଇଁ ଓ ତାଙ୍କୁ କଷ୍ଟ ନ ହଉ ଆପଣଙ୍କ ବେକାରୀ ପାଇଁ। ଯଦି ଭାବୁଛ କେହି ଆସି ତୁମ ଭବିଷ୍ୟତ ଗଢ଼ିଦେବ, ତେବେ ଥରେ ଆଇନା ସମ୍ମୁଖରେ ଯାଇ ଛିଡ଼ା ହୋଇ ଦେଖ। ଗୋଟେ କଥା ସର୍ବଦା ମନେ ରଖ, ଏଠି ନିଜେ ହିଁ ଅର୍ଜୁନ, ନିଜେ ହିଁ କୃଷ୍ଣ ହେବାକୁ ପଡ଼େ।
ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଓ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।